ଓମ୍ ଜୟ ମା ମହାଲକ୍ଷ୍ମୀ। ମୁନିମାନେ ବିଚାରନ୍ତି ଅଭିଷେକ ବିଧି, ନିଗମ ମାର୍ଗରେ ତା ଅଟଇ ପ୍ରସିଦ୍ଧି। ବିଲୀନ ଗନ୍ଧର୍ବେ ତହୁଁ କରେ ନୃତ୍ୟ ଗୀତ, ଅପସରା ନୃତ୍ୟ କଲେ ହୋଇ ପୁଲକିତ। ନାନା ବିଧି ବାଦ୍ୟ ପୁଣି ଶବ୍ଦ ବେଣୁବାଏ, କମ୍ପିଲାଏ ଶୂନ୍ୟ ପଥେ ବାଦ୍ୟର ଆବାଏ। ଏମନ୍ତ ସମ୍ଭାରେ ଲକ୍ଷ୍ମୀ ଚଉପାଶିସନ୍ତି, ଋଷିଗଣ ବେଦ ମନ୍ତ୍ର ଯତନେ ଘୋଷନ୍ତି। ରତ୍ନ କୁମ୍ଭ ଊର୍ଦ୍ଧ୍ୱେ ଧରି କଇନ୍ଦ୍ର ଯୁଗଳେ, କମଳାଙ୍କ ଶିର ପରି ନିରୟେ ଢାଳିଲେ। ଏତେ ବେଳେ କ୍ଷୀର ସିନ୍ଧୁ ଉଠି ସନ୍ତୋଷେ, ମିଳିଲେ ଜଗତ ମାତା କମଳିନୀ ପାଶେ। ଅପୂର୍ବ ପାଟ ପତନେ ଆବର ବସନ, ଅମ୍ଳାନ କମଳ ମାଳ ଦେଲେ ସେ ପୁଣ। ବିଶ୍ୱକର୍ମା ନିର୍ମାଣ ରତନ ଭୂଷଣ, ସେ ମହାଲକ୍ଷ୍ମୀଙ୍କୁ ଦେଲେ ବହନ। ଅଭିଷେକ ହୋଇ ଦେବୀ ଆନନ୍ଦ ମନରେ, ପଙ୍କଜ ମାଳା ଏକ ଧରିଲେ ହସ୍ତରେ। ଏମନ୍ତ ସମୟେ କର ଜୟ ରତ୍ନାକର ନାରାୟଣ ସ୍ତୁତି କରି। ସୁଚିତ୍ର ମନୋର ଶୁଦ୍ଧ ହେମ ନିନ୍ଦେ କାନ୍ତି ରୂପ ଅପରୂପ, ଅଶେଷ ଜୀବଙ୍କ ମାତା ମଙ୍ଗଳ ସ୍ୱରୂପ। ଆପଣ ହେ ସ୍ଥୂଳ ସୂକ୍ଷ୍ମ ଅଟେ ସର୍ବବ୍ୟାପୀ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୁମ୍ଭେ ସର୍ବବ୍ୟାପୀ। ସ୍ଥାବର ଜଙ୍ଗମ ତୁମ୍ଭେ ସିନ୍ଧୁ ଧରାଧର, ଆକାଶ ପାତାଳ ତୁମ୍ଭେ ସୁର ନାଗ ନର। ତୁମ୍ଭ ସୃଷ୍ଟିରେ ପ୍ରଭୂତ ଏ ତିନି ଭୁବନ, ସ୍ଥାନେ ସ୍ଥାନେ ବସ ସର୍ବେ ଯଥା ନିୟୟନ। ଇନ୍ଦ୍ର ସ୍ୱର୍ଗେ ଯମା ଦେଇ ସଞ୍ଜୀବନୀ ପୁର, କୁବେରକୁ କରିଲେ ଧନର ଠାକୁର। ଏ ଜଳ ମଧ୍ୟରେ ପ୍ରଭୁ ମତେ ଦେଲ ସ୍ଥାନ, ତବ ଆଜ୍ଞାରେ ମୁଁ ବାସ କରିଲି ଭୁବନ। ଦ୍ୱିତୀୟ ସୁମେରୁ ପ୍ରାୟ ପର୍ବତ ମନ୍ଦର, ଅବିରତ ମନ୍ଥନ ଏ କରଇ ମୋ ପୁର। ଧରଣୀ 50 କୋଶ ଯୋଜନେ ବିସ୍ତାର, ସେ ଧରଣୀ ତିଳବତ ରହେ ଯାର ଶିର। ସେଇ ଈଶ୍ୱର ସହାୟ ସୁରାସୁରଗଣ ଦଧି ପ୍ରାୟ ମଳୟ କରନ୍ତି ମନ୍ଥନ। ସାର ଖାର ହୋଇ ମୋର ପୁର ନିଷ୍ଟ ହେଲା।
ରକ୍ଷା କର, ରକ୍ଷା କର ପ୍ରଭୁ ଚକାଡୋଳା। ଏହିପରି ବରୁଣ ଯେ କଲେ ବହୁ ସ୍ତୁତି। କମଳ ମାଳା ଘେନିଅ ବରୁଣ ଦୁହିତି। ପ୍ରଭୁ ନାରାୟଣଙ୍କର ପାଦେ ମନ ଦେଇ। ମୁଦ ମୂଳ ହସି ଚକ୍ର ଲୋଚନେ ମନାଇ। ଅଶେଷ ଭୁବନ ମାତା ଦେବୀ ଯେ ଅଟନ୍ତି। ଇନ୍ଦ୍ର ବ୍ରହ୍ମାଦି ତାହାଙ୍କ ଚରଣେ ବନ୍ଦନ୍ତି। ଯୁଗେ ଯୁଗେ କନ୍ୟା ରୂପେ ଧରି ଉଭା ହୁଅନ୍ତି। ହରିଙ୍କ ବ୍ୟତୀତ ଅନ୍ୟ ବର ନ ବରନ୍ତି। ସଦେ ଗମନ କରି ଜଗତ ଜନନୀ। ଗୋବିନ୍ଦଙ୍କ ଗଲେ ମାଳା ଦେଲେ ଜ୍ୟୋତି ପାଣି। ବୋଇଲେ ସେ ପ୍ରଭୁ ଦାସୀ ଦୋଷ କ୍ଷମା କର। ଶୁଣି ତ ସେ ହରି ନେଲେ ଆପଣା କୋଳର। ହରିଙ୍କ ନିକଟେ ଜଗତ ମାତା ଯେ ବସିଲେ। ସର୍ବେ ଦେଖିଣ ତାହାଙ୍କ କୃତାର୍ଥ ହୋଇଲେ। ମହାଲକ୍ଷ୍ମୀ କୃପା ନେତ୍ରେ ସୁରଙ୍କୁ ଚାହିଁଲେ। ସକଳ ଦେବତା ମାନେ ତେଜ ବିକାଶିଲେ। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ମୁଖ ପଦ୍ମ ଦେଖି ଦେବତା ମାନେ ସକଳ ହେଲେ ମହାସୁଖୀ। କମଳାଙ୍କୁ ବିଷ୍ଣୁ ନିଅନ୍ତେ ଚାହିଁଣ ଅସୁର। ପୁନରପି ମନ୍ଥନ ସେ କରିଲେ ସାଗର। ସେ ମନ୍ଥନକୁ ଦିବ୍ୟ ପୁରୁଷ କହିଲେ ଜାତ। ବିଚିତ୍ର ସୁନ୍ଦର ତନୁ ମୋହିତି ଜଗତ। ହସ୍ତି ଶୁଣ୍ଢ ପରି ଦୁଇ ହାତ ଶୋଭାବନ। ସିଂହ କୋଟି କରି ଗତି ବକ୍ଷ ସୁବିସ୍ତୀର୍ଣ୍ଣ। ଶ୍ୟାମଳ ବର୍ଣ୍ଣ ଶରୀର ମଦନ ମୋହନ। ଅତ୍ୟନ୍ତ ଅଳକା ଶୋହେ ମସ୍ତକ ଦେଶେନ। ଫୁଲମାଲା ମାନେ ହୃଦ ଦେଶରେ ଲମ୍ବାଇ। କଟି ତଟେ ପୀତ କୁଲ ଯେ ଶୋଭା ପାଇ। ଚିକଣ କୁଞ୍ଜ କେଶ ଭମର କୁଜିନୀ। ଅମୃତ ଭଣ୍ଡା ଧରି ବିକ୍ରମ ସିଂହ ଠାଣି। ରତନ ବଳୟ ମଣିମାଳ ବିରାୟଇ। ବିଷ୍ଣୁଙ୍କର ଅଂଶ ସେହି ପୁରୁଷ ଅଟଇ। ଧନ୍ୱନ୍ତରୀ ନାମ ତାଙ୍କ ବିଦିତ ଭୁବନ। ଆୟୁର୍ବେଦ କର୍ତ୍ତା ଯେ ସାକ୍ଷାତ ନାରାୟଣ। ଧନ୍ୱନ୍ତରୀଙ୍କୁ ଦେଖିଣ ସେ ଅସୁର ଗଣ। ତାଙ୍କ ପାଶେ ପ୍ରବେଶିଣ ବୋଇଲେ ବଚନ। ଏ ଭାଣ୍ଡଟି ଆହେ ଦେବ ଦିଅ ଆମ୍ଭ କର। ବିଳମ୍ବ କରନ୍ତେ ମିଲି ସକଳ ଅସୁର। ତୁମକୁ ସେ ବଳତ୍କାରୀ ନେଲେ ସରାଇ। ରଖିଲେ ଆପଣା ମଧ୍ୟରେ ସେହି ନେଇ। ବିଷ୍ଣୁ ମାୟାରେ ତାଙ୍କର ମନକୁ ମୋହିଲେ। ସମସ୍ତେ ରାକ୍ଷସ ଏହା ବିଚାର କରିଲେ। ନିଅ ଏ ଅମୃତ କୁଣ୍ଡ ରଖ ଯତ୍ନ କରି। ଭକ୍ଷିବା ପଶ୍ଚାନ୍ତେ ସର୍ବେ ଭାଗ ବାଣ୍ଟ କରି। ଏଠୁ ଅନ୍ତେ ଯତ୍ନ କର ବୋଲନ୍ତି ବଚନ। ଆହେ ନାରାୟଣ ସର୍ବ ସୁରାସୁର ଗଣ। ସାଗର ନ ମନ୍ଥୁ ଆଉ ହୋଇଲା କଷ୍ଟ। ଡାକି ନାରାୟଣ ଯେ ବୋଇଲେ ହୋଇ ତୃଷ୍ଟ। ଏତେ ତ ସମସ୍ତ ଦ୍ରବ୍ୟ ହୋଇଲା ପ୍ରପାତ। ରଖ ମଣ୍ଡଳକୁ ସର୍ବେ ସମୁଦ୍ର ନମନ୍ଥ। ମନ୍ଥନକୁ ନିବାରଣ ବସିଲେ ସକଳ। ଗଲେ ଲକ୍ଷ୍ମୀ ନାରାୟଣ ବୈକୁଣ୍ଠ ଆଲୋ। ଓମ୍ ଜୟ ମା ମହାଲକ୍ଷ୍ମୀ।